6 ମନ୍ଥ ପରେ ଯେଉଁ ଛୁଆମାନେ ମା ଖାଦ୍ୟ ବ୍ୟତୀତ ଅନ୍ୟାନ୍ୟ ଖାଦ୍ୟ ଖାଇବା ଷ୍ଟାର୍ଟ କଲେଣି, ସେମାନଙ୍କୁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ଫ୍ରୁଟ୍ସ ଦେବା ପାଇଁ। ସେତେବେଳେ କି ଛୋଟ ଛୁଆ 6 ମନ୍ଥ ପରେ ସମସ୍ତଙ୍କର ଟିଥ୍ ଆସିନଥାଏ, ତ ସେମାନେ ସଲିଡ୍ ଖାଦ୍ୟ ଖାଇପାରିବେନି ପ୍ରପରଲି। ତେଣୁକରି ସେମାନଙ୍କୁ ଜୁସ୍ ବନେଇକି ଦେବା ଷ୍ଟାର୍ଟ କରନ୍ତୁ। ଦେନ୍ ସେମାନଙ୍କ ଟିଥ୍ ଆସିଗଲା ପରେ ସେମାନଙ୍କୁ ଦେଖନ୍ତୁ, ଏଠି ମୁଁ ଗ୍ରେପ୍ସର ଚୋପା ଛଡ଼େଇକି ଦେଉଛି ଖାଇବା ପାଇଁ। ମୋର ମଧ୍ୟ ବର୍ଷ ଦେଢ଼ ବର୍ଷର ଛୁଆ। ତେଣୁକରି ଆପଣମାନେ ମଧ୍ୟ ଏହିପରି ଭାବରେ ଦେଇପାରିବେ। ଯେମିତିକି ବର୍ତ୍ତମାନ ଗରମ ଦିନ, ଫ୍ରୁଟ୍ସ ଦେବା ନିହାତି ଜରୁରୀ। ସେମାନଙ୍କ ଶରୀରର ଜଳୀୟ ଅଂଶ କମିଯାଉଥିବ, ତେଣୁକରି ସେମାନଙ୍କୁ ହାଇଡ୍ରେଟେଡ଼୍ ରଖିବା ପାଇଁ ସେମାନଙ୍କୁ ଫ୍ରୁଟ୍ସ ଦେବା ନିହାତି ଜରୁରୀ। ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଆପଲ୍ ଜୁସ୍, ଲିଚି, ଗ୍ରେପ୍ସ ଯାହା ସେମାନଙ୍କୁ ଖାଇଲେ ସେମାନଙ୍କର ଅଭ୍ୟାସ ହେବ, ସେମାନଙ୍କର ପସନ୍ଦ ଆସିବ, ଧୀରେ ଧୀରେ ସେମାନେ ଖାଇବା ପ୍ରତି ଇଣ୍ଟରେଷ୍ଟ ନେବେ। ଯାହାଫଳରେ ସେମାନଙ୍କୁ ଆଉ ଗୋଟେ କଥା, ପ୍ରତ୍ୟେକ ଜିନିଷ ଦେବା ପୂର୍ବରୁ ପ୍ରପରଲି ତାକୁ ଭଲସେ କ୍ଲିନ୍ କରି ତାକୁ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ।